ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗାଁର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା। ଗୀତରେ ଯେଉଁ ତୀର ଥିଲା, ଅବଶ୍ୟ ଇଏ ସେଇ ତୀର ନୁହେଁ। ଏଇ ତୀର ରହିଲା ପରିକା ଗୀତ ହେଉଛି ପତର ପତର ପାନ ପତର, ପାନ ପତରରେ ମାଇଲୁ ତୀର। ଏତେ କଥା ଚିନ୍ତା କରିବା ପାଇଁ ବେଳ କାହିଁ? କେଉଁଟା କେଉଁ ପରିକା ତୀର, ଭାଗ ଦୌଡ଼ ଭରି ଜିନ୍ଦଗି। କର୍ମମୟ କର୍ମବ୍ୟସ୍ତ ଜୀବନର କଳ୍ପନା ସଫଳତାର ଶୀର୍ଷକୁ ଛୁଇଁବା ପାଇଁ ଲକ୍ଷ୍ୟପ୍ରାପ୍ତିର ଆଶା ନେଇ ଏ ଜୀବନ ଅବିରତ ଅବିଶ୍ରାନ୍ତ ଧାଉଁଥାଏ, ପୋଲ ଉପରେ ଚାଲୁଥିବା ଗାଡ଼ି ମଟର ପରି ସାଇଁ ସାଇଁ। ତଥାପି ସେ ରହିଥାଏ ଅବସର ସମୟର ବାଟ ଚାହିଁ। ଧାନ ରୂପକ ପେଡ଼ିରୁ ଚାଉଳ ରୂପକ ସଫଳତା ପ୍ରାପ୍ତିର ଆଶା ରଖି ସମୟ ସାଜେ ସମା, ମଣିଷ ସାଜେ ଢିଙ୍କି, ଦିନ ଯାଏ ଖଟି ଖଟି କୁଟି କୁଟି। ହଁ, ତଥାପି ସେ ମଝିରେ ମଝିରେ ଚାହେଁ ଟିକେ ଛୁଟି। ଆଜି ସେଇ ଛୁଟି ଆଉ ଅବସରର କଥା ଆମେ ପଚାରିବା, କହିବେ ଜନତା। ବର୍ତ୍ତମାନ ତମ ସ୍କୁଲ କ'ଣ ଛୁଟି ଅଛି?
ହଁ।
ତମେ ଛୁଟି ଥିଲେ କ'ଣ କ'ଣ ସବୁ ଘରେ କର?
ଟିଭି ଦେଖେ।
ଯେତେବେଳେ ସ୍କୁଲ ଛୁଟି ହେଇଯାଏ ତମେ କ'ଣ କର?
ଘରେ ସ୍କୁଲର ହୋମୱାର୍କ ପାଠ କରେ।
ଆଉ କ'ଣ କର?
ଆଉ ବାସ୍ ଘର ପାଠ ସାରିକି ଟ୍ୟୁସନ୍ ପାଠ କରେ, ଆଉ ଟ୍ୟୁସନ୍ ଯାଇକି ଆସିକି ଘରେ କିଛି କିଛି ପାଠ କରେ।
ସ୍କୁଲ ଯେତେବେଳେ ଛୁଟି ହେଉଥିଲା ଗାଁରେ ଆମେ ପର ବାଡ଼ିରୁ ଚୋରି କରୁଥିଲୁ କୋଳି, କିନ୍ତୁ ଦେଖାଯାଉଛି ଟାଉନରେ ଛୁଆମାନେ ପାର୍କକୁ ଆସିକି ଖେଳୁଛନ୍ତି ଦୋଳି। ଲାଗୁଛି ପଛେ ଲାଗୁ ଯେତେ କଷ୍ଟ, ସ୍କୁଲ ଛୁଟି ହୋଇଛି ମାନେ ଆମେ ହବୁ ଦୁଷ୍ଟ। ଯେଉଁମାନେ ଦିନ 10ଟା ପର୍ଯ୍ୟନ୍ତ ଶୋଉଛ ସେମାନେ ଶିଖ। ଦେଖ କେମିତି କୁନି ପିଲାଟି ଦୋଳି ଖେଳୁଛି ସକାଳୁ ଉଠି, ତାର ପରା କିଛି କାମ ନାହିଁ, ତାର ସବୁଦିନ ଛୁଟି। କର୍ମମୟ ଆଉ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଛୁଟିର ଆବଶ୍ୟକତା କେତେ?
ଏ କର୍ମବହୁଳ ଜୀବନ ଭିତରେ ଯଦି ଛୁଟି ଅବସର ନ ନେବା, ତାହେଲେ ସେ ତାର ନିଜକୁ କେମିତି ରିଫ୍ରେଶ୍ କରିବ? ତେଣୁ ରିଫ୍ରେଶ୍ ପାଇଁ, ନିଜର ମନକୁ ସାନ୍ତ୍ୱନା ଦେବା ପାଇଁ, ମନକୁ ମାନେ ଶାନ୍ତି ଦେବା ପାଇଁ ସେ କର୍ମ ଷ୍ଟୁଡ଼େଣ୍ଟ ବି ତାର ସେ ଛୁଟିର ମଜା ନେଉଛି। ଏବଂ ଯେ କର୍ମମୟ ଜୀବନ, ଆମ ଭଳିଆ ଯେମିତି କର୍ମମୟ ଜୀବନ, ଆମେ ଚାକିରିଆ ଲୋକ ମଧ୍ୟ, ଆମେ ମଧ୍ୟ ଛୁଟିର ନିହାତି ଆବଶ୍ୟକ ରହୁଛି। ଆମେ ଛୁଟି ସମୟରେ ଆମକୁ ନିଶ୍ଚିନ୍ତ ଭାବରେ ଆମେ ଅବସର ନେଉଛୁ କୁଆଡ଼େ ଯିବା ପାଇଁ, କୁଆଡ଼େ ବୁଲିବା ପାଇଁ। ତେଣୁ ଆମକୁ କୌଣସି ପ୍ରତ୍ୟେକ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ହାସଲ କରିବା, ନିଜ ପହଞ୍ଚିବାକୁ ହେଲେ ନିଶ୍ଚିନ୍ତ ଭାବରେ ଅବସର ନିହାତି ଆବଶ୍ୟକ। ସେ ଅବସର ଯଦି ନ ନେବା, ଆମ ମାଇଣ୍ଡକୁ କେମିତି ରିଫ୍ରେଶ୍ କରିବା? ତେଣୁ ଏଇଟାରେ ଆମର ବହୁତ ରିଫ୍ରେଶ୍ ହେଉଛି, ଆମେ ମାଇଣ୍ଡ ରିଫ୍ରେଶ୍ ହେଉଛି, ଆମେ କର୍ମ ପ୍ରତି ନିଶ୍ଚିନ୍ତ ଭାବରେ ଫୋକସ୍ ଦେଇପାରିବା, ଯେଉଁଟାକି କହନ୍ତି କର୍ମ ହିଁ ଧର୍ମ। ଆମର ଭିଜନ୍ ଆଣ୍ଡ ମିଶନ ରହିଲା କର୍ମ, ପିଲାମାନଙ୍କର ଭିଜନ୍ ମିଶନ ରହିଲା ପଢ଼ିବା, ସେଥିରେ ସେମାନେ ଫୋକସ୍ ଦେଇପାରିବେ ଯଦି ତାଙ୍କୁ କିଛି ଅବସର ମିଳିବ।
ନୀତିଦିନ ନିୟମିତ କିଛି କାମ ଥାଏ ନ୍ୟସ୍ତ, ଯାହା ଜୀବନକୁ କରିଦିଏ ବ୍ୟସ୍ତ। ବ୍ୟସ୍ତ ହେଲେ ଜୀବନ ସିନା ହୁଏ ମସ୍ତ, ତଥାପି ଜୀବନ ଚାହେଁ ଫୁରସତ।
ରାଇଟ୍।
Hello madam.
High.
ଆପଣ ଗଛର ଛାଇରେ ବସିଛନ୍ତି, ସୁଲସୁଲିଆ ପବନକୁ ଏନ୍ଜୟ କରୁଛନ୍ତି। ଆଜି କିଛି କାମ ନାହିଁ ବୋଧେ, ଏବେ ଛୁଟି ଅଛି?
ହଁ, ଛୁଟି ଥିଲା।
ଆପଣ କ'ଣ କରନ୍ତି କ'ଣ?
ଆଉ ମୁଁ ଜବ୍ ହୋଲ୍ଡର।
ଛୁଟିଟା ସ୍କୁଲ ବେଳେ ବେଶୀ ଭଲ ଲାଗୁଥିଲା ନା କଲେଜ ବେଳେ ଛୁଟି ବେଶୀ ଏନ୍ଜୟେବଲ୍?
ଏକ୍ସପିରିଏନ୍ସ ତ ଦୁଇଟାର ବହୁତ ଭଲ ଥିଲା, ସ୍କୁଲରେ ବି ଆଉ କଲେଜରେ ବି। ସ୍କୁଲରେ ଏଥିପାଇଁ ଭଲ ଥିଲା କି ହଁ, ମାନେ ଗାଇଡ଼ାନ୍ସଙ୍କ ତ ମାନେ ଇଏରେ ଆମେ ରହୁଥିଲୁ, ତ ଯେଉଁଠିକି ଛୁଟି ହେଉଥିଲା, ଯଦି 2 ଦିନ ଛୁଟି ରହୁଥିଲା ନା, ଆମେ ପୁରା ମାନେ ବହୁତ କିଛି ଭାବି ଦେଉଥିଲୁ ସ୍କୁଲ ମାନେ ସ୍କୁଲ ଲାଇଫ୍ରେ ଆମେ ଏଠିକି ଯିବୁ, ମାମୁଁ ଘରକୁ ଯିବୁ, ସେ କି ମାନେ ମାଉସୀ ଘରକୁ ଯିବୁ, ଏମିତି ଦିଦି ଘରକୁ ଯିବୁ, ଏମିତି ମାନେ ଥିଲା କି ରିଲେଟିଭ୍ ଘରକୁ ଆମେ ସବୁ ଯିବୁ ବୁଲାବୁଲି କରିବା ପାଇଁ। ତ ପିଲାମାନେ ମାନେ ପିଲାବେଳର କଥା କହୁଛି, ବହୁତ ଏନ୍ଜୟ କରୁଥିଲୁ। ଆଉ ରହିଲା କଲେଜ ବେଳର କଥା, କଲେଜ ବେଳରେ ତ ଆମେ ହଁ ବହୁତ ଏନ୍ଜୟ କରିଛୁ, ବଟ୍ ସେଇଟା ହେଉଛି ଫ୍ରିଡ଼ମ୍ ଲାଇଫ୍ ଥିଲା। ତ ଆମେ ମାନେ ଯେଉଁଠିକି ଯାଉଥିଲୁ ସେମିତି ଘର ଲୋକ ଜାଣିପାରୁନଥିଲେ କି ହଁ ଆମେ କଲେଜ ବାହାନାରେ କିମ୍ବା ଟ୍ୟୁସନ୍ ବାହାନାରେ ଆମେ ଯାଇକି ବୁଲାବୁଲି କରି ପଳେଇ ଆସୁଥିଲୁ, ମିଛ କହିକି କି ଆମର ଟ୍ୟୁସନ୍ ଅଛି ଆମେ ଯାଉଛୁ। କିନ୍ତୁ ଟ୍ୟୁସନ୍ ନଥାଏ, ଆମେ ଯାଇକି ସାଙ୍ଗ ପିଲା କେତେ ଜଣ ମିଶିକି ଯାଇକି ଯେଉଁଠି ଗୋଟେ ପ୍ଲାନିଂ କରିଦେଇଥିବୁ ଏଇଟା ଅଛି ଆଉ ଘର ଲୋକ ତ ଛାଡ଼ିବେନି, ଆମେ ମିଛରେ କହିକି ପଳେଇ ଆସିବା। ତ ଏମିତି ଥିଲା ଗୋଟେ ଲାଇଫ୍, ଆଉ ବହୁତ ଏନ୍ଜୟ କରିଛୁ ସେ ଲାଇଫ୍ରେ। ଆଉ ବାକି ସବୁ କିଛି ଠିକ୍ଠାକ୍, ଦୁଇଟା ବହୁତ ଭଲ ଥିଲା ଆଉ ବହୁତ ଏନ୍ଜୟ ବି କରିଛୁ ସେ ଲାଇଫ୍ରେ। ଆଉ ବାକି ରହିଲା ଛୁଟି କଥା, ଛୁଟି ସ୍କୁଲ ବେଳର ହଉ କିମ୍ବା ମାନେ କଲେଜ ବେଳର ହଉ କିମ୍ବା ଜବ୍ ହୋଲ୍ଡରମାନଙ୍କ ପାଇଁ ଛୁଟିଟା ସମସ୍ତଙ୍କୁ ଦରକାର। ସମସ୍ତେ ଏନ୍ଜୟ କରିବେ ଆଉ ସମସ୍ତଙ୍କ ପାଇଁ ଭଲ ଛୁଟିଟା। ତ ଛୁଟିଟା ହେଲେ ମୋତେ ଲାଗୁଛି ସମସ୍ତେ ଖୁସି ହୁଅନ୍ତି।
ପିଲାବେଳେ ଘରେ ଗଣିତ କଷିବାକୁ ପଡ଼େ, ହେଲେ ବିଦ୍ୟାଳୟ ଛୁଟି, ନ କଷିଲେ ଗଣିତ ବାପା ପିଠି ଉପରେ ଦେଇଯାଆନ୍ତି କୁଟି। ଆଉ ସ୍କୁଲ ହେଲେ ଛୁଟି ମନେ ଥିବ, ସାର୍ କୁହନ୍ତି ଘରୁ ଆସିବ ନଖ ଆଉ ଚୁଟି କାଟି। କାର୍ଯ୍ୟ ସମ୍ପାଦନର ରହିଛି ଅନେକ କ୍ଷେତ୍ର, କିନ୍ତୁ ଛୁଟି ହେଲେ କିଏ କ'ଣ କରିବ, ରହିଛି କି କିଛି ସ୍ପେଶାଲ ସୂତ୍ର?
ଆମେ ଗୋଟେ ୱାର୍କିଂ ସେକ୍ଟରରେ କାମ କରୁଛୁ, ତେଣୁ ଆମକୁ ରିଲାକ୍ସେସନ୍ ମଷ୍ଟ, ଆଉ ସେଇଟା ଛୁଟିଟା ଏନ୍ଜୟେବୁଲ୍ ହେବା ଦରକାର। ତେଣୁ ଲାଇଫ୍ରେ ଯେମିତି ଗୋଟେ ଇଏ ଭଳି ଗୋଟେ ଇଞ୍ଜିନ୍ ଗାଡ଼ି, ଆକୁ ବି ଗୋଟେ ବ୍ରେକ୍ ଦରକାର। ସେ ବ୍ରେକ୍ଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ଆମେ ଫ୍ରିଲି ଆଉଟସାଇଡ଼୍ରେ ମାଇଣ୍ଡ ଫ୍ରେଶ୍ କରିବା ଦରକାର, ଯେଉଁ ମାଇଣ୍ଡ ଫ୍ରେଶ୍ ଦ୍ୱାରା ଆମକୁ ପୁଣି ଆଉ ଥରେ ନେକ୍ସଟ ଷ୍ଟେପ୍ରେ ଆହୁରି ଆଗ୍ରେସିଭ୍ ହେଇକି ୱାର୍କ କରିବାକୁ ହେବ। ତେଣୁ ଲାଇଫ୍ରେ ମଷ୍ଟ ଏନ୍ଜୟ ଆଣ୍ଡ ହଲିଡ଼େ ଆଉ ପ୍ୟାକେଜ୍। ତେଣୁ ଗାଁ ମାନଙ୍କରେ ସେମିତି ଏକ୍ଜାକ୍ଟଲି ଚାଷୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସମସ୍ତେ କିଛି ନା କିଛି ବ୍ରେକ୍ ନେଲେ ଅଲଗା ଜିନିଷ କିଛି ଚିନ୍ତା କରିପାରିବେ, ଯେଉଁ ଜିନିଷ କି ଆଗକୁ କ'ଣ କରିହେବ। ତେଣୁ ରିଲାକ୍ସେସନ୍ଟା ନିଶ୍ଚିତ ଜରୁରୀ ଅଛି।
ସଂସାରରେ ଅଛନ୍ତି ଅନେକ ମଣିଷ, ଅଛନ୍ତି ଅନେକ ବର୍ଗ, ଛୁଟି କାହା ପାଇଁ ଗର୍ବ ତ ଛୁଟି କାହା ପାଇଁ ସ୍ୱର୍ଗ। ଗୋଟେ ସୁନ୍ଦର ଏନଭାରମେଣ୍ଟରେ ପୁରା ଏନଭାରମେଣ୍ଟକୁ ଏନ୍ଜୟ କରୁଛନ୍ତି। ଆପଣ କ'ଣ କରନ୍ତି?
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ମାନେ କଲେଜ ବନ୍ଦ ଅଛି, କଲେଜ ଛୁଟି ଅଛି, ତେଣୁ ଛୁଟିକୁ ପୁରାପୁରି ଏନ୍ଜୟ କରୁଛନ୍ତି। ଆଚ୍ଛା, ମୋତେ ଆପଣ କୁହନ୍ତୁ ଯେ ଛୁଟି ପରେ ପରେ କଲେଜ ଆସିବାର ଅନୁଭବ କେମିତି?
I will tell it is very beautiful. But ଛୁଟି is also more beautiful for me. Like ଛୁଟିରେ ତମ ଫ୍ୟାମିଲି ସହିତ ତମ ବଣ୍ଡିଂ ଷ୍ଟ୍ରଙ୍ଗ ହୁଏ, even if you get to meet your cousins and ତମ distant relative and cousins ସମସ୍ତେ ତମ ରିଲେସନଟା ରିଜୁଭେନେଟ୍ ହେଇଯାଏ। Then homesick feel ହୁଏ। You miss your friends, but you enjoy that thing. You're connected to your roots again, your family again. You get loved by your chachi, mausi and everyone. So ମୋତେ ଛୁଟି ବହୁତ ପସନ୍ଦ। ୟେସ୍, କଲେଜ ଆସିଲେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ବହୁତ ଦିନ ପରେ ଯେଉଁ ସେ କଲେଜ ଯେଉଁ ରୁଟିନ୍ରୁ ବୋର୍ ହେଇଯାଇଥାଏ, ଛୁଟି makes it up for it.
କଟି ହୋଇଯାଏ ମିଟି ଆଫ୍ଟର ଛୁଟି। ସୁନ୍ଦରୀଙ୍କ ନାଁ ରାଣୀ, ସେ ଦିନ ହଉଥାନ୍ତି ଗଣି, କେବେ ଛୁଟି ଆସିବ ପୁଣି।
ମୋ ନାଁ ରାଣୀ ନୁହେଁ, my name is Titli. ମୋ ନାଁ ତିତଲି।
କାଲକୁଲେସନ୍ ଭୁଲ ହେଇଗଲା। ଆପଣ ଗୋଟେ କବିତା ଶୁଣିଥିବେ, ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୁଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ସେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଛୋଟବେଳେ ଛୁଟି ହେଲାରୁ ସେ ଏଇସବୁ କାର୍ଯ୍ୟ କରୁଥିଲେ, ଯେଉଁଟା ଆମେ ପଢ଼ା ବହିରୁ ପଢ଼ିଥିଲୁ। ତମେ ଛୁଟି ହେଲେ କ'ଣ କର?
ଡାନ୍ସ କ୍ଲାସ୍ ଆଟେଣ୍ଡ କରେ, ପାଠ ପଢ଼େ, ସାଙ୍ଗମାନଙ୍କ ସାଙ୍ଗେ ବୁଲେ। ଖାଇବା ବି ପସନ୍ଦ କରେ, ତ ଯାହା ବି ଖାଇବାକୁ ଇଚ୍ଛା ହୁଏ ସେଇଟା ଖାଏ, ଲାଇକ୍ ଷ୍ଟ୍ରିଟ୍ ଫୁଡ଼୍, ଗୁପଚୁପ୍। ସେଟା ଟାଇମ୍ ନ ମିଳିପାରେ, ବଟ୍ ଛୁଟି ଟାଇମ୍ରେ ୟେସ୍, ଖାଏ।
ଆମେ ଯେତେବେଳେ ଛୋଟ ଥିଲୁ ଖେଳୁଥିଲୁ ବାଟି, ଏବେ କିନ୍ତୁ ଛୁଟି ହେଲାରୁ ବନ୍ଦ ରହୁନି ତାଙ୍କ ପାଟି। ହେଲେ କେୟାରଫୁଲ୍ ଥିବେ, ଆପଣ ତ ଜାଣିଛନ୍ତି ଆଉ ଚଳାଉଛନ୍ତି ପତଳା ହେବାର ଗୋଟି। ସାର୍, ଆପଣଙ୍କର ପରିଚୟ?
ମୁଁ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ।
ପେସା କ'ଣ ଅଛି ସାର୍?
ମୁଁ ଗୋଟେ ରିଟାୟାର ରିଡର ଇନ୍ ଫିଜିକ୍ସ। ମୁଁ 2012 ମସିହାରୁ ରିଟାୟାର କଲିଣି। ପେସା କହିଲେ ମୋର ଟିଚିଂ ଆଉ ରିସର୍ଚ୍ଚ।
ତେବେ ଆମ ପାଖରେ ସାର୍ ଅଛନ୍ତି, ଭୌତିକ ବିଜ୍ଞାନର ଭିତିରି କଥା ଜାଣିଛନ୍ତି। ସାର୍ଙ୍କୁ ଆମର ପ୍ରଶ୍ନ ରହିବ, ସାର୍, ଚାକିରିରୁ ପୂର୍ଣ୍ଣକାଳୀନ ଅବସର ବା ଚାକିରି ଜୀବନର ଅବସର ପରେ ଜଣେ ମଣିଷକୁ ସବୁଦିନ ଛୁଟି ମିଳିଥାଏ, ତ ଜୀବନ କେମିତି କଟେ ସାର୍?
ମୁଁ କେବେ ସେଇ ଜିନିଷ ଅନୁଭବ କରିନି ଜୀବନକୁ ସବୁବେଳେ ଛୁଟି ମିଳିଥାଏ ବୋଲି। ମୁଁ ଅନୁଭବ କରିଛି ଚାକିରିରୁ ଅବସର ନେଲା ପରେ ମୋର କାର୍ଯ୍ୟ ପରିସର ବହୁତ ପରିବ୍ୟାପ୍ତ ହେଇ ବଢ଼ିଯାଇଛି। ମୋର ଚାକିରିରେ ଜୀବନରେ ଯାହା କରୁଥିଲି, ଅଧ୍ୟାପନା କରୁଥିଲି, ରିସର୍ଚ୍ଚ କରୁଥିଲି, ମୋ ରିସର୍ଚ୍ଚ କାର୍ଯ୍ୟ ପ୍ରାୟ ଜାରି ରହିଛି। ଅଧ୍ୟାପନା ଏମିତି ବେଳେବେଳେ କେତେବେଳେ କେଉଁମାନେ ନିଜର ପିଲା ଏବଂ ଅନ୍ୟ ପିଲାମାନଙ୍କୁ କେତେବେଳେ ଯାହା ଯେତେବେଳେ ପଢ଼ିବାକୁ ପଡ଼େ, ବୁଝିବାକୁ ପଡ଼େ, ସେଗୁଡ଼ାକ ମୁଁ କରେ। ତା ବାଦେ ମୁଁ ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛି। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ନିଜକୁ କାର୍ଯ୍ୟ କରିବା ପାଇଁ ନିଜକୁ ଉତ୍ସର୍ଗ କରିଛି। ତେଣୁ ମୋ ଜୀବନରେ ଅବସର ନାହିଁ। ଏଣୁ ମୁଁ
ସାର୍, ଅବସର ପରେ ଅବସର ବିନୋଦନ ପାଇଁ କ'ଣ କରନ୍ତି?
ଅବସର ମୁଁ ମୋର କାର୍ଯ୍ୟକୁ ଅବସର ବିନୋଦନ ବୋଲି ଭାବେ। ମୁଁ ଯଦି କୌଣସି ଦିନ କାର୍ଯ୍ୟ ନ କରିବି, ସେଦିନ ମୋ ଜୀବନଟା ମୋତେ ଅତି ବ୍ୟସ୍ତ ଲାଗିବ। ମୁଁ କୌଣସି ପ୍ରକାର ଉଠିକି ଯାଇକରି କିଛି କାର୍ଯ୍ୟ କରିବି। ତେଣୁ ଲୋକଙ୍କ ପାଇଁ କାର୍ଯ୍ୟ କରିବା ହେଉଛି ମୋର ଅବସର ବିନୋଦନ କାର୍ଯ୍ୟ।
ସରିଛି ଚାକିରି ଜୀବନ, କିନ୍ତୁ ସାର୍ଙ୍କର ଛୁଟିରେ ଜମା ନାହିଁ ମନ। ସବୁଦିନ ପାଇଁ ଆମେ ମଣିଷ ଜୀବନରୁ ଛୁଟି ଦେଇଦେବା କାହାକୁ?
ଆମ ଜୀବନରେ ଯେଉଁ ହିଂସା ଦ୍ୱେଷ ଆମ ଭିତରେ ଯେଉଁଟା ଅଛି, ଆମେ ତାକୁ ଜୀବନରେ କେମିତି ପୁରା ମାନେ ଛୁଟି ଦେଇଦେବା। ତ ଛୁଟି ମାନେ ଆମେ ଆମ ସେଇ ଜିନିଷଟା ଆମ ଭିତରେ ରଖିବାନି। ଆମେ ତାକୁ ଯଦି ଆମେ ଧୀରେ ଧୀରେ ଆମେ ତାକୁ ଲୋପ କରିଦେବା, ତ ଆମ ଭିତରେ ଗୋଟେ ଭଲ ମଣିଷତ୍ୱ ଜାଗ୍ରତ ହେବ, ଆମେ ଆଜି ଭଲ ମଣିଷଟେ ହେବା। ସେଥିପାଇଁ ଏଇଟା ନିହାତି ଦରକାର, ଆମ ଦେହରେ ସେଇଟା ରଖିବାନି ହିଂସା, ଦ୍ୱେଷ, ଈର୍ଷା। ତା ଦ୍ୱାରା ଆମର ନିଜର ଭଲ ହେବ, ନିଜର ଶରୀର ଠିକ୍ ରହିବ, ଆମର ନୀତିଦିନର କର୍ମ ବି ଠିକ୍ ରହିବ, ଆଉ ଅନ୍ୟମାନଙ୍କର ବି ଆମେ ଭଲ ଚାହିଁବା, ଅନ୍ୟମାନେ ଖୁସିରେ ବି ରହିବେ।
ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାରରେ ଆମେ କହୁଥିବା ପ୍ରେଜେଣ୍ଟ ସାର୍, ସେତେ ଦିନ ପର୍ଯ୍ୟନ୍ତ ଆମ ଜୀବନକୁ ଧର୍ମ ଦରକାର। ଦିନେ ଆତ୍ମାକୁ ମଧ୍ୟ ଛୁଟି ଦେଇଦେବ ଜୀବନ, ଆମେ ସବୁଦିନ ପକାଇ ପାରିବାନି ଉପସ୍ଥାନ। ଛୁଟି ସାମାଜିକ ସମ୍ପର୍କର ବନ୍ଧନକୁ କେତେ ମଜବୁତ କରିପାରେ?
କାମ ବହୁଳରେ ଏତେ ବ୍ୟସ୍ତ ହେଇଯାଆନ୍ତି ଯେ କାହାକୁ ବି ସମୟ ଦେଇପାରନ୍ତି ନାହିଁ। ଛୁଟିଟା ଏଭଳିଆ ଗୋଟେ ଜିନିଷ, ପର୍ବପର୍ବାଣୀ ଏଗୁଡ଼ାକ ବହୁତ ପୁରୁଣାରୁ ବନାଯାଇଛି, ଯେଉଁଟାକି ଆମକୁ ଆମ ନିଜ ଲୋକଙ୍କ ସହିତ ମିଶିବାରେ ବହୁତ ଗୋଟେ ହେଲ୍ପ କରେ। ଛୁଟି ହେଲେ ପିଲାମାନେ ସବୁ ଆସନ୍ତି ଘରକୁ, ବାପା ମା, ଦାଦା ଦାଦି, ଜେଜେ, ବନ୍ଧୁ ବାନ୍ଧବ ସମସ୍ତ ସହିତ ମିଶନ୍ତି, ଯେଉଁଟାକି ବହୁତ ବଡ଼ ଜିନିଷ। ଆଉ ଛୁଟି ହେଲେ ଆମେ ବି ପିଲାଙ୍କ ସହିତ ବହୁତ ମିଶିଯାଉ, କାରଣ ବହୁତ ଦିନ ଗ୍ୟାପ୍ରେ ପିଲାମାନେ କେଉଁଠି ପଢ଼ିତେ ଯାଆନ୍ତି, ଚାକିରିକୁ ଯାଆନ୍ତି, ଆଉ ଯେଉଁଟାକି ଆମ ପାଇଁ ବହୁତ ବଢ଼ିଆ ଜିନିଷ। ଆଉ ଛୁଟି ହେଲା ଦୋଷରୁ ଆମେ ବି ସବୁ ପାର୍କ ଆସୁଛୁ, ବୁଲୁଛୁ, ପିଲା ବି ଆମ ସହିତ ଆସିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆମେ ଏତେ କାମ ବହୁଳରେ ବ୍ୟସ୍ତ ହେଇଯାଉଛୁ, ଆମର ସାମାଜିକ ମୂଲ୍ୟବୋଧ ବିଲକୁଲ ବୁଝିପାରୁନୁ। ସାଙ୍ଗ ସାଥୀ, ଭାଇ ବନ୍ଧୁ ସମସ୍ତଙ୍କୁ ଆମେ ଭୁଲି ଯାଉଛୁ। ଏଇ ଛୁଟି ହେଲା ପରେ ଆମେ ଗାଁକୁ ଆସୁଛୁ, ସମସ୍ତେ ତ ମିଶୁଛୁ, ସାଙ୍ଗ କିଛି ଆସୁଛନ୍ତି, ଆମେ ବସିକି କେଉଁଠି ଗୋଟେ ଖେଳୁଛୁ, ବୁଲୁଛୁ, ପୁରୁଣା କଥା ସବୁ ମନେ ପକାଉଛୁ, ଯେଉଁଟାକି ଆମକୁ ବହୁତ ଖୁସି ଦେଉଛି, ବହୁତ ହି ଖୁସି ଦେଉଛି। ସେଇଥିପାଇଁ ମୁଁ ଆଜି ବହୁତ ଖୁସି, ତାକି ଏଇଭଳିଆ ମଝିରେ ମଝିରେ ସବୁ ପିଲା ଆସନ୍ତୁ, ମିଶନ୍ତୁ, ସାମାଜିକର କ'ଣ ଭ୍ୟାଲୁ ଆଉ ସମାଜ ସହିତ କେମିତି ଆମେ ମିଶିବା, କେମିତି ଟାଇମ୍ ଦେବା, ସେଇଟା ନିହାତି ଦରକାର, ଯେଉଁଟାକି ଏଇ ଛୁଟିରେ ପ୍ରାୟ କରୁଛନ୍ତି ସବୁ ଲୋକ।
କର୍ମମୟ ଜୀବନରେ ବ୍ୟସ୍ତତା ସୁରି ସାଜିଦିଏ ସମ୍ପର୍କର ସୂତାକୁ କାଟି, ପ୍ରେମ ଅଠା ସହ ସେ ସୂତାକୁ ଯୋଡ଼ି ଦିଏ ଛୁଟି। ସରକାରୀ ବେସରକାରୀ ସଂସ୍ଥା ସହିତ ଜଡ଼ିତ ନଥିବା ନବନିର୍ମାଣର ନାୟକ ଶ୍ରମିକ ଭାଇମାନଙ୍କ ପାଇଁ କିମ୍ବା ଦେଶର ଭୋକକୁ ମେଣ୍ଟାଇ ପାରୁଥିବା କୃଷକ ଭାଇମାନଙ୍କ ପାଇଁ ଛୁଟିର ସଂଜ୍ଞା କହିଲେ କ'ଣ?
ଛୁଟିରେ କହିଲେ ସଂଜ୍ଞା ଆଜ୍ଞା, ଶ୍ରମିକ ଗୋଟେ ଭାଇ ଆମର ଯେତେବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି କାମଧନ୍ଦା କରି ଆଜ୍ଞା ସନ୍ଧ୍ୟାବେଳକୁ ରାତିରେ ଶୁଏ ଆଜ୍ଞା, ସେଇ ସମୟଟା ତା ପାଇଁ ଆଜ୍ଞା ଛୁଟି। ଅଧିକା ଆଜ୍ଞା ତା ପାଇଁ କିଛି ନାହିଁ ଆଜ୍ଞା। ସିଏ ବା କ'ଣ କରିବେ? ମାନେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ପୁଣି ଆଜ୍ଞା ସେଇ ସକାଳକୁ ଅପେକ୍ଷା କରିଥିବେ, ପୁଣି ସେଇ କାମକୁ ଆଜ୍ଞା ଯିବୁ। ଆଉ ଏତିକିରେ ମୁଁ ଆଜ୍ଞା କହିପାରିବିନି କିଛି। ଶ୍ରମିକ ଭାଇମାନେ ମୋର ଭାଇ, ଶ୍ରମିକ ଭାଇମାନେ ଜିନ୍ଦାବାଦ, ଭାଇ ମୁଁ ଜିନ୍ଦାବାଦ। ଭାଇ ମୁଁ ବି ମଧ୍ୟ ସେମିତି ଗୋଟେ ଭାଇ ଗୋଟେ ଶ୍ରମିକ।
ରଜ 4 ଦିନଟା କୃଷକମାନଙ୍କ ପାଇଁ ପୁରା ଛୁଟି। କୃଷକ ଯଦି ଛୁଟିରେ ରହିଗଲା, ତାହେଲେ ସାରା ଦେଶ ଭୋକ ଉପାସରେ ରହିଯିବ।
ବଣିଜ ମଠ ଚାଷ ତରତର ସମସ୍ତଙ୍କୁ ଲୋଡ଼ା ଅବସର। ଶ୍ରମିକ ଭାଇ କୃଷକ ଭାଇଙ୍କ କଥା ଛାଡ଼ନ୍ତୁ ମ, ଯିଏ ମଧ୍ୟ ମାଗୁଛି ଡରାଇ ଡରାଇ ୟାକୁ ତାକୁ ଦାଦା ବଟି, ତା ପାଇଁ ବି ଦରକାର ହେଉଛି ଛୁଟି। ଘରର ମହିଳାମାନେ ହେଉଛନ୍ତି ପରିବାରର ମୁଖ୍ୟ। କିଏ କୁଆଡ଼େ ଗଲା, କ'ଣ ଖାଇଲା, କିଏ ନ ଖାଇଲା, ଏଇ ସବୁ କଥା ବା ଗୋଟେ ପରିବାରର ଭାର ପ୍ରାୟ ମହିଳାମାନେ ସମ୍ଭାଳିଥାନ୍ତି। ତେଣୁ ତ କେହି କେହି କୁହନ୍ତି ଯେ ମହିଳାମାନେ ହେଉଛନ୍ତି ଘରର ଗୃହମନ୍ତ୍ରୀ ବୋଲି। ତ ସେମାନଙ୍କର ଛୁଟି କେବେ ଥାଏ?
ମହିଳାମାନଙ୍କର ଆକ୍ଚୁଆଲି ଦେଖିଲା ବେଳକୁ ସେମିତି ଛୁଟି କିଛି ନଥାଏ। ସେ ସକାଳ ହେଲେ ଘର ଡ୍ୟୁଟି କଲେ, ସ୍ୱାମୀ ଡ୍ୟୁଟି କଲେ, ମୋର ବି ଗୋଟେ ନିଜର ସପ୍ ଅଛି, ମୁଁ ଘରେ ରୋଷେଇବାସ କରିବି, ତା ସାଙ୍ଗରେ ଘର ସମସ୍ତଙ୍କ କଥା ବୁଝିବି, ରୋଷେଇବାସ ସାରି ଫେର କାମ ସାରି ଫେର ଦୋକାନ ଦେଖିବି, ଫେର ଏଠୁ ଯିବି, ଫେର ସେମାନଙ୍କୁ ଖାଇବା ପିଇବାକୁ ଦେବି। ତାଙ୍କର ଛୁଟି କ'ଣ?
ମହିଳାମାନଙ୍କର ଛୁଟି ନାହିଁ। ସିଏ କେବଳ ମାନେ ତାଙ୍କ ମାନେ ଏମିତି ମନକୁ ବୁଝେଇବା ପାଇଁକି ଗୋଟେ କେମିତି କ'ଣ ଟାଇମ୍ ବାହାର କରି ଟିକେ ଏନ୍ଜୟ କରିବା କି ଭଲ ମନ୍ଦ କରିବା, ନହେଲେ ମହିଳାମାନଙ୍କ ପାଇଁ ଛୁଟି ଗୋଟେ ଜିନିଷ କିଛି ନାହିଁ।
ତ ଆପଣଙ୍କ ପାଇଁ ବିଶ୍ରାମ ଆଉ ଅବସର କେତେବେଳେ?
ଅବସର ହେଉଛି ରାତି 12ଟାରୁ ସକାଳ 6ଟା, ଏତିକି ହେଲା ଅବସର, ଆଉ ତା ଭିତରେ ଅବସର ନାହିଁ ମୋ ପାଇଁକି।
ଦିନ ଯାଉଥାଏ ତାଙ୍କର ରୋଷେଇ କରି ଭାତ ଆଉ ରୁଟି, ଉପାସ ରହିବେ ସମସ୍ତେ ଯଦି ସିଏ ନେବେ ଛୁଟି, କିନ୍ତୁ ତାଙ୍କ ହାତ ରନ୍ଧାକୁ ସମସ୍ତେ ଖାଇଦିଅନ୍ତି ଚାଟି ଚୁଟି। ଆପଣଙ୍କର ମେଡ଼ିସିନ ଷ୍ଟୋର ରହିଛି ମାନେ ଆପଣଙ୍କର ବ୍ୟବସାୟ ହେଲା ଔଷଧ। ତେବେ ରୋଗୀ ରାଇଜରେ ଆପଣ ଦେଉଥିବା ବଟିକା ସାଜେ ପୋଲିସ ଯେତେବେଳେ ରୋଗ ଅପରାଧ କରେ। ଓଡ଼ିଶା ବନ୍ଦ ହୁଏ, ଭାରତ ବନ୍ଦ ହୁଏ, ପୃଥିବୀ ବନ୍ଦ ହେଇଗଲେ ବି ଆପଣଙ୍କର ବନ୍ଦ ନାହିଁ। ଆପଣଙ୍କର ଛୁଟି କେବେ?
ଆମର ଆଜ୍ଞା ଛୁଟି ବୋଲି କିଛି ନାହିଁ, କାହିଁକିନା ରୋଗ ତ କେତେବେଳେ ମୁହୂର୍ତ୍ତରେ ଆସିପାରେ। ତ ରୋଗର ଯେହେତୁ ଛୁଟି ନାହିଁ, ତ ଆମର ଛୁଟି କେଉଁଠି ଆସିପାରିବ? ରୋଗ ହେଉଛି ଗୋଟେ ସେବା। ଆମେ ମଣିଷର ଦୋକାନ କରୁଛୁ ସେବା କରିବା ପାଇଁ, ରୋଗକୁ ମାନେ ଭଲ କରିବା ପାଇଁ ଆଉ ସେବା କରିବା ପାଇଁ। ତେଣୁ ଆମର ଆଜ୍ଞା ଛୁଟି ବୋଲି କିଛି ନାହିଁ।
ତେବେ ଯାହା ଜଣାପଡ଼ିଲା, ଦେଲେ ମେଡ଼ିସିନ ଷ୍ଟୋର ଜୀବନ ଯିବ ଖଟି ଖଟି, ଗୋଟେ ଦିନ ବି ମିଳିବ ନାହିଁ ଛୁଟି। ଅବଶ୍ୟ ସେବା ହିଁ ଏଇ କର୍ମର ମର୍ମ, କେହି ନ ଦେଖିଲେ ବି ଦେଖୁଛି ଧର୍ମ। ଛୁଟି ଆଉ ସଂସ୍କୃତି ସେମାନେ ପରସ୍ପର କେମିତି ନିର୍ଭରଶୀଳ?
ବର୍ଷକ 12 ମାସେ, 12 ମାସରେ ଆମର 13 ପର୍ବ ଆସେ। ଛୁଟି ଥିଲେ ସମସ୍ତେ ଏନ୍ଜୟମେଣ୍ଟ କରନ୍ତି, ପିଲାମାନେ, ବଡ଼, ବୁଢ଼ାବୁଢ଼ୀ ସମସ୍ତେ ଏନ୍ଜୟମେଣ୍ଟ କରନ୍ତି। ସମସ୍ତେ ସାଂସ୍କୃତିକ ମୂଲ୍ୟବୋଧକୁ ବୁଝନ୍ତି। ଓଡ଼ିଆ ପରମ୍ପରାରେ ଯେତେ ଛୁଟି ଥାଏ ସମସ୍ତେ ଏନ୍ଜୟମେଣ୍ଟ କରନ୍ତି। ପରମ୍ପରା ଜାଣିବା ପାଇଁକା କର୍ମଗତ ମନୁଷ୍ୟ ପାଇଁ ନିହାତି ଛୁଟି ଦରକାର। ଆଜିକାଲି ଛୋଟ ଛୋଟ ପିଲାମାନେ ଝୋଟି ଆଉ ପଟ୍ଟଚିତ୍ର କରିପାରୁନାହାନ୍ତି। ଆମେମାନେ ତାଙ୍କୁ ଶିଖଉଛୁ କେମିତି ଝୋଟି ପକେଇବେ, କେମିତି ଗୁରୁଜନମାନଙ୍କୁ ବ୍ୟବହାର କରିବେ।
ଛୁଟି ଯୋଗୁଁ ଉତ୍କୃଷ୍ଟ ହୁଏ ପରମ୍ପରା ଆଉ ସମୃଦ୍ଧ ହୁଏ ସଂସ୍କୃତି। ଛୁଟି ସାଜେ ବ୍ୟାଟେରୀ ଆଉ ଦାଉ ଦାଉ ହୋଇ ଜଳେ ସଂସ୍କୃତିର ବତି। ଛୁଟି ଅଛି ବୋଲି
ଏନ୍ଜୟ ଅଛି।
ଦେଖିଲେ ପୁରା ଚାର୍ଜ ହେଇକି ଅଛନ୍ତି। ଯଦି ଛୁଟି ନଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଛୁଟି ନଥିଲେ ଆକ୍ଚୁଆଲି ବହୁତ ଖରାପ ହେଇଥାନ୍ତା। ଏମିତିରେ ତ ୱିକଲି ଗୋଟେ ଛୁଟି ମିଳୁଛି ଯେଉଁଟା ନିଜ ପାଇଁ, ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି।
ଛୁଟି ନଥିଲେ ଲାଇଫ୍ର ଫ୍ଲେଭର୍ ହିଁ କିଛି ନଥାନ୍ତା, ମତଲବ କିଛି ବି ଭଲ ଲାଗିନଥାନ୍ତା। ଏ ବୁଲାବୁଲି ହଉ, କିଛି ବି ହଉ, ଯେମିତି ସଣ୍ଡେ ରହୁଛି ସେମିତିରେ ବି ଏଇ ଫେଷ୍ଟିଭାଲ୍ ଟାଇମ୍ରେ ବି ଦରକାର ହୁଏ ଛୁଟି ଟିକେ, କଲେଜ ବେଳେ ଲାଇଫ୍ରେ ଟିକେ ଫ୍ରି ହେବା ପାଇଁ।
ଆମେ ୱିକଲି ତ ସବୁବେଳେ କାମରେ ବ୍ୟସ୍ତ ରହୁ। ଆମେ ଯେଉଁ ସକ୍ସେସଟା ପାଉଛୁ, ତ ସେଇ ସକ୍ସେସଟାକୁ ଏନ୍ଜୟ କରିବା ପାଇଁ ବି ଆମ ପାଇଁ ବି ଆମେ ନିଜକୁ ଟାଇମ୍ ଦେବା ଦରକାର ନା, ତ ସେଥିପାଇଁ ଆମକୁ ଛୁଟିଟା ଦରକାର।
ତେବେ ପ୍ରକୃତରେ ଛୁଟି କର୍ମକ୍ଳାନ୍ତ ବିଷାଦର ଜଡ଼ିବୁଟି। ତେଣୁ ମଝିରେ ମଝିରେ ନେଇକି ଛୁଟି ବୁଲିବାକୁ ଯାଅ ହିମାଳୟ, ଦାର୍ଜିଲିଂ,
ଓଟି।
ସବୁ ଶିକ୍ଷାରେ ଗୋଟେ ଛୁଟି ଥାଏ। ଛୁଟି ହେଲେ ପିଲାମାନେ ବୁଲିବାକୁ ଯାଆନ୍ତି, ମଉଜ କରନ୍ତି। ନୃତ୍ୟ ଶିକ୍ଷାରେ ଛୁଟି କେବେ ଥାଏ?
ନୃତ୍ୟ ଶିକ୍ଷାରେ ତ କେବେ ବି ଛୁଟି ନଥାଏ, କାରଣ ନୃତ୍ୟ ମାନେ ମଣିଷ ଜୀବନର ମାନେ ଗୋଟେ ଅଙ୍ଗ କହିଲେ ଚଳେ। ପ୍ରତ୍ୟେକ ମାନେ ମଣିଷ ନୃତ୍ୟ ପାଇଁ ପୁରା ଆଗ୍ରହ ଥାଆନ୍ତି। ଆଉ ଆମେ ମାନେ ମା ପେଟରୁ ବି ପିଲା ନୃତ୍ୟ ଶିଖିକି ଆସନ୍ତି, ମାନେ କାନ୍ଦିବା ହେଉ କି ହସିବା ହେଉ, ମାନେ ଗୁଣୁ ଗୁଣୁ ସେପଟୁ ନୃତ୍ୟର ଆରମ୍ଭ। ଆଉ ନୃତ୍ୟ କରିବାକୁ ଭଲ ଲାଗେ। ଆଉ ନୃତ୍ୟକୁ କେମିତି ଦେଶ ବିଦେଶରେ ମାନେ ପ୍ରସାରିତ କରିବା କି ଜଗନ୍ନାଥ ସଂସ୍କୃତି ଆମର ଟିକେ ବଢ଼ାଇବା ପାଇଁ ଆମର ଗୋଟେ ପ୍ରୟାସ।
ମାନେ ନୃତ୍ୟ ଭିତରେ ଅଛି ହାସ୍ୟ, ବୀର, ଶୃଙ୍ଗାର, ବିଭିନ୍ନ ପ୍ରକାର ନବରସ। ଆଉ ନୃତ୍ୟ ପାଇଁ ନାହିଁ ସେମିତି ଛୁଟି କୌଣସି ବିଶେଷ। ଭାଇ, କ'ଣ କର ତମେ?
ମୁଁ ଜଣେ ନୃତ୍ୟଶିଳ୍ପୀ, ପ୍ରଫେସନାଲ ନୃତ୍ୟଶିଳ୍ପୀ। ତ ଆମେମାନେ ଦେଶ ବିଦେଶରେ ନିଜର ନୃତ୍ୟ ପ୍ରଦର୍ଶନ କରି ନାଁ ଅର୍ଜନ କରୁ। ଓଡ଼ିଶାର ନାଁ ରଖିବା ସହିତ ଭାରତର ବି ନାଁ ରଖୁ।
ଯାହା ହଉ, ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ, ଆମ ପାଖରେ ଜଣେ ନୃତ୍ୟ ଗୁରୁ ଅଛନ୍ତି। ଛୁଟି କେମିତି ଲାଗେ?
ଛୁଟି ତ ନିହାତି ଭାବରେ ଲାଇଫରେ ନିହାତି ଭାବରେ ଆବଶ୍ୟକ, କାହିଁକିନା ଯଦି ଗୋଟେ ଇଞ୍ଜିନ୍ ଯେତେବେଳେ ସବୁବେଳେ କାମ କରେ, ସେ ଯେତେବେଳେ ଯଦି ଷ୍ଟପ୍ ନ ରୁହେ, ସେ ଇଞ୍ଜିନ୍ ବି ଖରାପ ହେଇଯିବ। ତେଣୁ ଲାଇଫରେ ବି ଗୋଟେ ଛୁଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ସବୁବେଳେ କର୍ମ କାର୍ଯ୍ୟରେ ବ୍ୟସ୍ତ ରହିବା, ଯଦି ଦିନେ ଛୁଟି ନ ରହିବା, ଯାହାଫଳରେ ଆମ ଶରୀର ଅସୁସ୍ଥ ରହିବ ଏବଂ ଶରୀରକୁ ସୁସ୍ଥ ରହିବା ସହିତ ମନକୁ ବି ଶାନ୍ତି ରଖିବା ପାଇଁ ଛୁଟିଟା ନିହାତି ଆବଶ୍ୟକ।
ସାର୍ କହିଲେ, ଆମର ନୃତ୍ୟ ଗୁରୁ ସାର୍ କହିଲେ ଯେ ଶରୀର ହେଉଛି ଗୋଟେ ଇଞ୍ଜିନ୍, ସବୁବେଳେ ଯଦି କାମ କରିବା ଭବିଷ୍ୟତରେ ସେ ହେଇଯାଇପାରେ ଇଲ୍। ତେଣୁ ମଝିରେ ମଝିରେ ଛୁଟି ନେଇକି ସେ ଇଞ୍ଜିନ୍ରେ ପକେଇଦିଅ ଟିକେ ମୋବିଲ।
ନମାମି ତ୍ୱାଂ ନମାମି କମଳାଂ ଅମଳାଂ ଅତୁଳାଂ ସୁଜଳାଂ ସୁଫଳାଂ ମାତରಂ।
ସୁଜଳାଂ ସୁଫଳାଂ ମାତରଂ, ସୁଜଳାଂ ସୁଫଳାଂ ମାତରଂ।
ବନ୍ଦେ ମାତରಂ, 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 ବନ୍ଦେ ମାତରಂ,
ମାତରଂ, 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 ବନ୍ଦେ
ମିଛ ଦରଖାସ୍ତରେ ବି ମିଳିପାରେ ଛୁଟି। ମେଡ଼ିକାଲ କେସ୍ ବାହାନାରେ ବେଶ ଉପଭୋଗ୍ୟ ହୁଏ ସିନେମା ହଲ୍ର ରଙ୍ଗୀନ ସିନେମା। କିନ୍ତୁ ଅତ୍ୟଧିକ ଅନାବଶ୍ୟକ ଅବସର ଏମ୍ପଟି ମାଇଣ୍ଡ ଡେଭିଲ୍ସ ହାଉସ୍ ବାକ୍ୟଟିକୁ କରିଥାଏ ସାର୍ଥକ। ଭଲ ପୋଷା ମାନିଥିବା ବାଘଟି ମଣିଷର ରକ୍ତକୁ ଚାଖି ସାରିବା ପରେ ସେହି ମଣିଷକୁ ପୁଣି ଥରେ ପୋଷା ମାନିବା ଧର୍ମକୁ ଆଖିଠାର ସହ ଯେମିତି, ଠିକ୍ ସେମିତି ମଣିଷ ଥରେ ତା ଛୁଟିରୁ ଆଳସ୍ୟର ଆନନ୍ଦକୁ ଯଦି ଆଦରି ନିଏ, ପୁଣି ଥରେ ସେ କର୍ମକୁ ଭଲ ପାଇବା ଧର୍ମକୁ ଆଖିଠାର ପରି। କୁହାଯାଇପାରେ, ମଣିଷ ଜୀବନ ରହେ ବାଗ ଓ ରଚନାତ୍ମକ ଯଦି ସେ ଛୁଟିକୁ ଆଦରି ନିଏ ହୋଇ ସକାରାତ୍ମକ। ଛୁଟି ଏକ ଅନନ୍ୟ ଅମୃତ ରସ, ଝାଡ଼ିବାକୁ କର୍ମ ବ୍ୟସ୍ତତାର ବାହାନାର ବିଷ, ମେଣ୍ଟାଇବାକୁ କ୍ଳାନ୍ତି ଆଉ କ୍ରାନ୍ତିର ଶୋଷ, ଭରିଦେବାକୁ କଳ୍ପନା ଓ ଭାବନା ହାଡ଼ରେ ଶସ, ପକାଇବାକୁ ସାମାଜିକ ଓ ସାଂସ୍କୃତିକ ସମ୍ପର୍କରେ ଗୋଟାଏ ମଧୁର ଫାଶ, ପୁଣି ଓଠରୁ ଝରାଇବାକୁ ହୃଦୟ ଖୋଲା ହସ, ଆଉ କରାଇବାକୁ ମାନବର ମାନବିକତାର ପରିପ୍ରକାଶ।